ପ୍ରଭୁ ଜଗନ୍ନାଥ ତ ଓଡ଼ିଶାର ଆରାଧ୍ୟ ଦେବତା ଏବଂ ତାଙ୍କର ଛତର ଚୟରା ତଲେ ହିଁ ସାରା ବିଶ୍ୱ।
ସାରା ବିଶ୍ୱ
ଏବଂ ଏଇଟା ଅଲଗା ଲାଗିପାରେ, ବଟ୍ ମୁଇଁ କହେମି ଯେହେତୁ ପ୍ରଭୁ ସେଇ ଜାଗାରେ ପାତାଳି ହେଇଥିଲେ କି ପ୍ରଭୁ ସେ ଜାଗାରେ ଥିଲେ, କାଣା ଥିଲେ, ମୁଇଁ ତ ସେ କଥା ନାଇଁ ଜାନେ।
ନାଇଁ, ଆଜ୍ଞା।
ବିଭିନ୍ନ ଐତିହାସିକଙ୍କର ବିଭିନ୍ନ ମତ।
ବିଭିନ୍ନ ମତ, ହଁ।
କିନ୍ତୁ ଯଦି କୁହାଯିବା ତାହେଲେ ସବୁଠାରୁ ଯଦି ଘରେ ଘରେ ରଥଯାତ୍ରା ଯଦି କେନ୍ ହେସି, ସେଟା ହେଉଛି ପଶ୍ଚିମ ଓଡ଼ିଶା। ଆପଣ ଯଦି ଯିବେ ପଶ୍ଚିମ ଓଡ଼ିଶାର ସବୁ ଗାଁରେ ଗୋଟେ ଜଗନ୍ନାଥ ମନ୍ଦିର ନିହାତି ଦେଖିବେ।
ନିହାତି ନିହାତି।
ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ବଳଭଦ୍ର ସବୁ ଜାଗାରେ ଥିବେ। କେନେ ଦଧିବାମନ ରୂପେ ଥିବେ, କେନେ ଆଉ କାଁ ରୂପେ ଥିବେ, କିନ୍ତୁ ଆପଣ ପ୍ରତ୍ୟେକ ଗାଁରେ ରଥଯାତ୍ରା ଦେଖିପାରିବେ। ତେଣୁ ଆପଣ ଜାଣିପାରୁଥିବେ ଯେ କେତେ ଗ୍ରହଣଶୀଳତା ମାନେ ବିଶେଷ କରି ପଶ୍ଚିମ ଓଡ଼ିଶାରେ ଥିସି।
ମୋର ଗୋଟେ ବହୁତ ପସନ୍ଦର ଗୀତ ହଉଛେ ସମ୍ବଲପୁରୀ ଜଗନ୍ନାଥ ଭଜନଟେ, "ଏକ ଦୁଇଟା ଚକା ଚକା ମୁହଁ କଜଲ କଲା, ଜଗତ ଯାକ ନାଟ ଲଗେଇ ଦେଖୁ ବାସ୍, ତ ହେନ୍ତା ଆପଣଙ୍କର କେନ୍ ଗୀତଟା ମନକେ ପାଇସି, ବହୁତ ଭଲ ଲାଗ୍ସି?
କରୁଥିସି ପାଲାରେ"। ଗୀତ ତ ସବୁ ଭଲ ଲାଗ୍ସି, ହେ କୃଷ୍ଣ ହେ କୃଷ୍ଣ ବୋଲି ବହୁତ ଭଲ ଲାଗ୍ସି।
ସେ ତ ବହୁତ ବଢ଼ିଆ ଗୀତଟେ।
ହଁ, ମୁଇଁ ଗୋଟେ ଜଗନ୍ନାଥ ଭଜନ କରିଥିଲି। ଜଗନ୍ନାଥ ଭଜନ ଥିଲା, ଗାଇ ଜାନେ କି ନାଇଁ ଜାନେ ଗାଉଛେ ଗୀତ, ଗାଇ ଜାନେ କି ନାଇଁ ଜାନେ ଗାଉଛେ ଗୀତ, ତୁମର ଲାଗି ଜଗନ୍ନାଥ, ମୁଇଁ ମନୁଷ ହେଲେ ବି ଆହୋ ମହାପୁରୁ, ରଖବ ମୁଢ଼େ ତୁମର ହାତ। ଏଇଟା ଗୋଟେ ଗୀତ ବନା ହେଇଥିଲା, ପୀତବାସ ଶତପଥୀ ଗାଇଥିଲେ, ମୁଁ ମ୍ୟୁଜିକ୍ କରିଥିଲି।